ଏକ୍ଜାମିନେସନ୍ ରିକ୍ରୁଟମେଣ୍ଟ ବଡ଼ିକୁ ବାରମ୍ବାର ପ୍ରତିଥର ତାକୁ ଦୌଡ଼ିବାକୁ ପଡ଼ିବ ନ୍ୟାୟ ପାଇବା ପାଇଁ, ତାହେଲେ କାହିଁକି OSSC ଭଳିଆ ସଂସ୍ଥା ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛନ୍ତି? ଏଇଟା ହେଉଛି ଆମର ପ୍ରଥମ ପ୍ରଶ୍ନ। ଇଚ୍ ଆଣ୍ଡ ଏଭ୍ରି ଟାଇମ୍ OSSCର ଅଫିସିଆଲ୍ସ ମାନେ ଡିପ୍ଲୋମାଟିକ୍ କଥା କହିକି ପିଲାଙ୍କୁ ଘୋଡ଼େଇ ଦେଇଛନ୍ତି। 36 ଥର ଅହୋରାତ୍ର ଅନଶନରେ ବସିବେ କି ଧାରଣାରେ ବସିବେ, ତାହେଲେ ସେ ସ୍କୁଲରେ ପିଲାମାନଙ୍କୁ ଧୈର୍ଯ୍ୟର ପାଠ ପଢ଼େଇବେ, ସିଲାବସଗତ ପାଠ କେବେ ପଢ଼େଇ ପାରିବେ? ତାହେଲେ ସମସ୍ତେ ଏଠି ତିନିଟା ଯାକ ଷ୍ଟ୍ରିମ୍ର ପିଲାମାନେ, ଆର୍ଟ୍ସ, ଓଡ଼ିଆ ଏବଂ ହିନ୍ଦୀର ପିଲାମାନେ ଆମରଣ ଅନଶନରେ ଆଜି 3ଟା ଅନୱାର୍ଡ଼ସ୍ ବସିବେ। କେଉଁ ପର୍ଯ୍ୟନ୍ତ OSSCର ନିଦ ଭାଙ୍ଗୁଛି ଆମେ ବି ଦେଖିବା ଯେ କେତେ ପର୍ଯ୍ୟନ୍ତ ସେ ଡିଲେ କରିପାରିବ, କେତେ ପିଲାଙ୍କ ସହ ଜୀବନ ସହ ଖେଳିପାରିବ, କେତେ ପିଲାଙ୍କ ସହ ଭବିଷ୍ୟତ ସହ ଖେଳିପାରିବ। ଆମେ ଏଠି LTR ଆଶାୟୀ ସଂଘର ସମସ୍ତ ଆର୍ଟ୍ସ, ଓଡ଼ିଆ ଏବଂ ହିନ୍ଦୀ ଆଶାୟୀ ପ୍ରାର୍ଥୀମାନେ ଏକତ୍ରିତ ହୋଇଛନ୍ତି। ବିଗତ 9ରୁ 10 ଦିନ ଧରି ଭୁବନେଶ୍ୱର ସ୍ଥିତ OSSC office ସମ୍ମୁଖରେ ଅହୋରାତ୍ର ଧାରଣା ଚାଲିଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ OSSC ପ୍ରତ୍ୟେକ ଷ୍ଟେଜ୍ରେ ଆଣ୍ଡ ପ୍ରତ୍ୟେକ କ୍ଷେତ୍ରରେ ବିଳମ୍ବ ପରେ ବିଳମ୍ବ କରିଚାଲିଛି। ସେ ପରୀକ୍ଷା କଣ୍ଡକ୍ଟ କରିବାକୁ ନେଇ ହେଉ, ଆନ୍ସର୍ କି କେସ୍ ମାନେ ଆନ୍ସର୍ କି ବାହାର କରିବାକୁ ନେଇକି ହେଉ, ପ୍ରତିଥର ଆମକୁ OSSCର ଦ୍ୱାରସ୍ଥ ହେବାକୁ ପଡ଼ିଛି। ଆଣ୍ଡ ଯଦି ଗୋଟେ ପିଲା ପରୀକ୍ଷା ଦେବା ପାଇଁ ଆଣ୍ଡ ପରୀକ୍ଷା ଦେଇସାରିବା ପରେ ଏକ୍ଜାମିନେସନ୍ ରିକ୍ରୁଟମେଣ୍ଟ ବଡ଼ିକୁ ବାରମ୍ବାର ପ୍ରତିଥର ତାକୁ ଦୌଡ଼ିବାକୁ ପଡ଼ିବ ନ୍ୟାୟ ପାଇବା ପାଇଁ, ତାହେଲେ କାହିଁକି OSSC ଭଳିଆ ସଂସ୍ଥା ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛନ୍ତି? ଏଇଟା ହେଉଛି ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ଆମେ କହି ରଖିବାକୁ ଚାହିଁବୁ, OSSC ଭଳିଆ ସଂସ୍ଥା ସ୍ପେସିଫିକ୍ ଯଦି ଆମେ LTR matter କଥା କହିବା, ଯେତକ କୋର୍ଟରେ କେସେସ୍ ହେଇଛି, କୌଣସି ସିଙ୍ଗିଲ୍ କେସ୍ରେ ସଲିଡ୍ କାଉଣ୍ଟର କରିନାହିଁ। ମାନେ ଆଜି ଏ ଯେଉଁ ବିଭିନ୍ନ ଜିଲ୍ଲାରୁ ପିଲାମାନେ ଉପସ୍ଥିତ ଅଛନ୍ତି, ଏଇଟା ପ୍ରଥମ ଥର ପାଇଁ ଉପସ୍ଥିତ ନାହାନ୍ତି। ଆଜିକୁ ମିଶାଇ 34 ଥର OSSC ସମ୍ମୁଖକୁ ଆସିଛନ୍ତି। ଡେଲିଗେସନ୍ ଟିମ୍ ଭାବରେ OSSC officer officials ମାନଙ୍କୁ ଭେଟିବାକୁ ଚେଷ୍ଟା କରିଛନ୍ତି। ମାତ୍ର ଇଚ୍ ଆଣ୍ଡ ଏଭ୍ରି ଟାଇମ୍ OSSCର ଅଫିସିଆଲ୍ସ ମାନେ ଡିପ୍ଲୋମାଟିକ୍ କଥା କହିକି ପିଲାଙ୍କୁ ଘୋଡ଼େଇ ଦେଇଛନ୍ତି। କେତେବେଳେ କହୁଛନ୍ତି ଆଜି ବାହାର କରିଦେବୁ, କେତେବେଳେ କହୁଛନ୍ତି ତୁମେ ବ୍ୟସ୍ତ ହୁଅନି, ଯେତେବେଳେ ବାହାରିବା କଥା ବାହାରିବ, କେତେବେଳେ କହୁଛନ୍ତି ତୁମେ ଏଠି ବସିବାର କିଛି ଭ୍ୟାଲ୍ୟୁ ନାହିଁ, ତୁମେ ଅଲଗା କୌଣସି ପରୀକ୍ଷା ପାଇଁ ପ୍ରିପାରେସନ୍ କର। That in the sense ସେମାନେ ନିଜର କାର୍ଯ୍ୟଦକ୍ଷତା ପାଇଁ ନିଜ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ତ ଯଦି ଏମିତି ଅବସ୍ଥା ଏକ୍ଜାମିନେସନ୍ ରିକ୍ରୁଟମେଣ୍ଟ ବଡ଼ିମାନଙ୍କର ହୁଏ, ତାହେଲେ ପିଲାମାନେ କେଉଁ ଭରସାରେ ଗୋଟେ ପରୀକ୍ଷା ହେବେ, କେଉଁ ଭରସାରେ ଶିକ୍ଷକ ହେବେ? ଯଦି ଆସନ୍ତାକାଲିର ଭାବି ଶିକ୍ଷକ ଆଜି ରାଜରାସ୍ତାରେ 36 ଥର ଅହୋରାତ୍ର ଅନଶନରେ ବସିବେ କି ଧାରଣାରେ ବସିବେ, ତାହେଲେ ସେ ସ୍କୁଲରେ ପିଲାମାନଙ୍କୁ ଧୈର୍ଯ୍ୟର ପାଠ ପଢ଼େଇବେ, ସିଲାବସଗତ ପାଠ କେବେ ପଢ଼େଇ ପାରିବେନି। ତୃତୀୟ କଥା ଆମେ କହି ରଖିବା, ଆଜିକୁ 10 ଦିନ ହେବ ପିଲାମାନେ ବସିଲେଣି, ନା ଶୌଚାଳୟର ଗୋଟେ ପ୍ରପର ବନ୍ଦୋବସ୍ତ ହୋଇପାରିଛି, ନା ପାନୀୟ ଜଳର ଗୋଟେ ସୁବ୍ୟବସ୍ଥା ହୋଇପାରିଲା। ବହୁତ ଅନୁରୋଧ କରିବା ପରେ କାଲି ସେ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାହେଇଛି ଏବଂ ସରକାରଙ୍କ ତରଫରୁ ଟିକେ ବନ୍ଦୋବସ୍ତ କରାଗଲା। କିନ୍ତୁ ଆମେ ସେଥିପାଇଁ ଆସିନୁ ନା ଆମେ ଶୌଚାଳୟ, ଭଲ ଶୌଚାଳୟ ଆମେ ମାନେ ପାଇଁ ଆସିଥିଲୁ, ନା ଭଲ ପାନୀୟ ଜଳ ପାଇଁ ଆସିଥିଲୁ। ଆମର ଅନୁରୋଧ ଆଗରୁ ଯାହା ଥିଲା ଏବେ ବି ସେୟା ରହିବ। ଆର୍ଟ୍ସ, ଓଡ଼ିଆ ଏବଂ ହିନ୍ଦୀ ଏ ତିନିଟା ଯାକ ଷ୍ଟ୍ରିମ୍ର ମେରିଟ୍ ଲିଷ୍ଟ ଯଦି ଆଜି ଦିନ 3ଟା ସୁଦ୍ଧା ପ୍ରକାଶ ନ କରନ୍ତି OSSC, ତାହେଲେ ସମସ୍ତେ ଏଠି ତିନିଟା ଯାକ ଷ୍ଟ୍ରିମ୍ର ପିଲାମାନେ, ଆର୍ଟ୍ସ, ଓଡ଼ିଆ ଏବଂ ହିନ୍ଦୀର ପିଲାମାନେ ଆମରଣ ଅନଶନରେ ଆଜି 3ଟା ଅନୱାର୍ଡ଼ସ୍ ବସିବେ। କେଉଁ ପର୍ଯ୍ୟନ୍ତ OSSCର ନିଦ ଭାଙ୍ଗୁଛି ଆମେ ବି ଦେଖିବା ଯେ କେତେ ପର୍ଯ୍ୟନ୍ତ ସେ ଡିଲେ କରିପାରିବ, କେତେ ପିଲାଙ୍କ ସହ ଜୀବନ ସହ ଖେଳିପାରିବ, କେତେ ପିଲାଙ୍କ ସହ ଭବିଷ୍ୟତ ସେ ଖେଳିପାରିବ। ତା ସହ OSSC ମଧ୍ୟ ଫିଲ୍ କରୁଛି ବୋଧହୁଏ ସେ ସରକାରଙ୍କ ଉପରେ, OSSC ମଧ୍ୟ ଫିଲ୍ କରୁଛି ସେ ମାନ୍ୟବର ହାଇକୋର୍ଟଙ୍କ ଉପରେ। ଆପଣଙ୍କୁ ଦେଖିବା ପାଇଁ ଉଚିତ ମନେ କରିବି, ହିନ୍ଦୀର ଗୋଟିଏ ଥର ଏକ୍ଜାମିନେସନ୍ କ୍ୟାନସଲ୍ କରାହେଇଥିଲା। ମାନ୍ୟବର ଜଜ୍ଙ୍କର ନିର୍ଦ୍ଦେଶ କ୍ରମେ ପ୍ରଥମ ଥର ଗୋଟିଏ ଥର ଏକ୍ଜାମିନେସନ୍ କ୍ୟାନସଲ୍ ହେଇଥିଲା ଏବଂ ମାନ୍ୟବର ଜଜ୍ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ 3 ମାସ ଭିତରେ ହିନ୍ଦୀର ରିକ୍ରୁଟମେଣ୍ଟକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ରିକ୍ରୁଟମେଣ୍ଟକୁ କମ୍ପ୍ଲିଟ୍ କରିବା in the sense examination conduct କରିବା ବି କମ୍ପ୍ଲିଟ୍ ହେବ, ଆନ୍ସର୍ କି ବି ବାହାରିବ, ରେଜଲ୍ଟ ବି ବାହାରିବ, DV ବି ହେବ, ଫାଇନାଲ୍ ମେରିଟ୍ ବି ହେବ, ଆଜ୍ ୱେଲ୍ ଆଜ୍ ଜଏନିଂ ହେବ। ଅକ୍ଟୋବର 16ର ଏଇଟା order. That in the sense ଜାନୁଆରୀ 16 ସୁଦ୍ଧା ହିନ୍ଦୀର ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଇଯିବା କଥା, କିନ୍ତୁ ଏଯାବତ୍ ହିନ୍ଦୀର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିନି। ବାକି district allocation, school allocation, orientation ସେ ତ ବହୁତ ପଛ କଥା। ମାନେ ଜାନୁଆରୀ 16 ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେବା ଦରକାର। ଆଜିକୁ ଫେବୃଆରୀ 17 ହେଲାଣି, ଆସିକି ମାସେ ଅଧିକ ଗଡ଼ିଗଲାଣି, ବଟ୍ ତଥାପି OSSCର ଚେତା ପଶୁନି। ସିଏ ବୋଧେ ଭାବୁଛି ଆମେ ମାନ୍ୟବର ହାଇକୋର୍ଟଙ୍କ ଉପରେ। ଆଉ କେତେ ଥର OSSC ହାଇକୋର୍ଟକୁ ଘୋଷଣା ହେଲେ ତାର ଇଜ୍ଜତ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବ, ଆଉ ଇଜ୍ଜତ କ'ଣ ଅଛି ବୋଲି ସେ ଜାଣିବ। ଚତୁର୍ଥ କଥାଟି ଆମେ କହିବା, ଯଦି OSSC ନିଜକୁ ଅଟୋନମସ୍ ବଡି ବୋଲି ଫିଲ୍ କରୁଛି, ଯଦି ସେ ସରକାରଙ୍କ ଉପରେ ବୋଲି ଫିଲ୍ କରୁଛି, ଯଦି ସେ SME DSC ଉପରେ ବୋଲି ଫିଲ୍ କରୁଛି, ଯଦି ସେ ହାଇକୋର୍ଟଙ୍କ ଉପରେ ବି ଫିଲ୍ କରୁଛି, ତାହେଲେ ଆମେ ବି ଏଠି ବସିଲୁ, ତମ ଜିଦ୍କୁ ଆମ ଜିଦ୍ ରହିଲା। ଆଜି 3ଟା ସୁଦ୍ଧା ନ ବାହାର କଲେ ଏଠି ସମସ୍ତେ ଆର୍ଟ୍ସ, ଓଡ଼ିଆ ଏବଂ ହିନ୍ଦୀର ସମସ୍ତ ଆସ୍ପିରାଣ୍ଟସ୍ ଏବଂ ଆଶାୟୀ ପ୍ରାର୍ଥୀମାନେ ଆମରଣ ଅନଶନରେ ବସିବେ ଏବଂ ତା ଜନିତ ଯାହା ବି କ୍ଷୟକ୍ଷତି ହେବ, ସେଥିପାଇଁ କେବଳ କେବଳ ଏ OSSC ହିଁ ଦାୟୀ ରହିବ।